ବର୍ଷିୟାନ ଅଭିନେତା କାଦର ଖାନ ଅସୁସ୍ଥ ହୋଇପଡ଼ିଛନ୍ତି। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଯୋଗୁଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। କାଦର ଖାନ ନିଜ ପୁଅ ସରଫରାଜଙ୍କ ପାଖରେ କାନାଡାରେ ରହୁଛନ୍ତି। ସେ ବର୍ତ୍ତମାନ ସବୁ ଜାଣିପାରୁଥିଲେ ବି କଥା କହିପାରୁନାହାନ୍ତି। ଦୀର୍ଘ ଦିନ ଧରି ବଲିଉଡର ଏହି ଅଭିନେତା ଅସୁସ୍ଥ ଅଛନ୍ତି। ଫଳରେ ବିଦେଶରେ ତାଙ୍କର ଚିକିତ୍ସା ଚାଲିଛି। 80 ଓ 90 ଦଶକରେ ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି କାଦର ଖାନ। ଗୋବିନ୍ଦାଙ୍କ ସହ ତାଙ୍କ ଯୋଡ଼ି ଅନେକ ହିଟ୍ ଫିଲ୍ମ ଦେଇଛି। ଏପରିକି ଜଣେ ଭଲ ସଂଳାପକାର ଭାବେ ବି ତାଙ୍କର ନାଁ ରହିଛି। ବର୍ଷିୟାନ ଅଭିନେତା କାଦର ଖାନ ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଯୋଗୁଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। କାଦରନାଥ ବର୍ତ୍ତମାନ ସମୟରେ କାନାଡାରେ ଚିକିତ୍ସା ହେଉଛନ୍ତି। ତାଙ୍କ ପୁଅ ସରଫରାଜଙ୍କ ପାଖରେ କାନାଡାରେ ରହୁଛନ୍ତି କାଦର ଖାନ ଏବଂ ବର୍ତ୍ତମାନ ସେ ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ସେ ବର୍ତ୍ତମାନ ସବୁ ଜାଣିପାରୁଥିଲେ ବି କଥା କହିପାରୁନାହାନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଅଛନ୍ତି। ତେବେ ଆଜି ପୁଣି ଥରେ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି କାଦର ଖାନ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲର ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଛି। 80-90 ଦଶକରେ ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି କାଦର ଖାନ। ଗୋବିନ୍ଦାଙ୍କ ସହ ତାଙ୍କର ଯୋଡ଼ି ଅନେକ ହିଟ୍ ଫିଲ୍ମ ଦେଇଛି। ତେବେ କେବଳ ଯେ ଅଭିନୟ ନୁହେଁ, ଜଣେ ଭଲ ସଂଳାପକାର ଭାବେ ବି ତାଙ୍କର ଅନେକ ଖ୍ୟାତି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି।